ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି ଏମିତି, ଯୋଉ ବାସନ ମଜା ଗ୍ରୁପ ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ। ଲେବର ମା ଆଜ୍ଞା, କିଏ ଗାଡ଼ି ଫାଡ଼ି ପୋଛୁଛି, ମାନେ ଟାୟାର ସଫା କରୁଛି।
ଆପଣ ତାକୁ ଛୋଟ ଜାତି କହିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା କିଏ? ଆପଣ ତ ତାକୁ ତ କହୁଛନ୍ତି, ପୁଣି କହୁଛନ୍ତି ଏ ଯେଉଁ ଗାଡ଼ି ସଫା ବାଲା, ଏ ଯେଉଁ ପଞ୍ଚର ମାରିଆ ଲୋକ, ବାସନ ମଜାଳି ଲୋକ, ଏମାନଙ୍କ ସହିତ କେବେ ଲାଗିବନି, ଏମାନଙ୍କ ସହିତ କେବେ କଥା ହେବନି, ଆଙ୍କର ଅକାତ କେତେ? ମୁଁ ପଚାରୁଛି ଭାଇ ଆପଣଙ୍କୁ, ଆପଣଙ୍କର ଅକାତ କେତେ ଯେ ଆପଣ ଗୋଟେ ଜାତିକୁ, ଗୋଟେ ଧର୍ମକୁ, ଗୋଟେ ମଣିଷକୁ ନିନ୍ଦା କରିବାର ଆପଣଙ୍କୁ ସାହସ ଦେଲା କିଏ?
ମୁଁ ଭାଇ ମୋ ପିଲାଦିନରେ କେତେ ମୋ ବାପା ମା ମୋତେ ଭାଇ ବଡ଼ କରିଥିଲେ ଭାଇ।
ନାଇଁ ଭାଇ, ସମସ୍ତଙ୍କ ବାପା ମା ସମସ୍ତଙ୍କୁ ପିଲାବେଳୁ ହିଁ ପିଲାକୁ ବଡ଼ କରନ୍ତି, ବୁଝିପାରିଲେ? ଚାଗୁଲ ବାଗୁଲ ହେଇକି ଜମା କୁହନ୍ତୁନି। ଆଗକୁ କୁହନ୍ତୁ ଭାଇ, କ'ଣ ହେଇଛି?
ମୋ ଲାଗି ମୋ ବାପା ମା କାନ୍ଦୁଛନ୍ତି।
ବାପା ମା କାହିଁ କାନ୍ଦୁଛନ୍ତି ଭାଇ? ବାପା ମା କାହିଁ କାନ୍ଦୁଛନ୍ତି? କାହିଁ କାନ୍ଦୁଛନ୍ତି ଜାଣିଛନ୍ତି ଆପଣ? କିଛି ଏମିତି କାମ କରନ୍ତୁ ଯେଉଁ କାମ ଦ୍ୱାରା ଆପଣ ହସିପାରିଲେ ଆପଣ ବାପା ମା ହସିବେ। ଆପଣ କିନ୍ତୁ ଏଭଳିଆ କାମ କରୁଛନ୍ତି, ଲୋକଙ୍କଠୁ ଗାଳି ଶୁଣିଲା ଭଳିଆ କାମ କରୁଛନ୍ତି। ଆଉ କାହିଁ କରୁଛନ୍ତି ତାର ରିଜନ୍ ବହୁତ ପ୍ରକାର ଅଛି, ଶୁଣିବେ ଗୋଟେ ଗୋଟେ କରିକି? ହଁ, ଠିକ୍ ଅଛି। ଏଇଠି କ'ଣ କହିଛନ୍ତି ଆପଣ, ମୁଁ ଆଉ ଟିକେ ଶୁଣଉଛି, ତାପରେ ମୁଁ କହିବି।
ଯେଉଁଥିପାଇଁ କି ମୋ ବାପା ମା ବି ଭାଇ ଖାଉନାହାନ୍ତି। ଆଉ ଭାଇ ଯିଏ ବି ଯାହା କହିବା କଥା ଭାଇ କୁହ ଭାଇ, ଭୁଲ ତ ମୁଁ କରିଛି। ଆଉ ଭାଇ ଯେହେତୁ ଗୋଟେ ଜାତିକି ନେଇ ଭାଇ ମୁଁ କହିଛି ଭାଇ, ମୋର ତ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି ଭାଇ। ମୋ ଭୁଲ ଲାଗି ଭାଇ ମୁଁ ଦଣ୍ଡ ପାଇଲେ ଚଳିବ, ମୋ ବାପା ଦଣ୍ଡ ପାଉଛନ୍ତି।
ଭାଇ ଦେଖନ୍ତୁ, ମୁଁ କହୁନି ଯେ ଆପଣ ଖରାପ ଲୋକ ବୋଲି, ସେମିତି ନୁହଁ। ଖରାପଟା ଆପଣଙ୍କର କୁସଙ୍ଗରୁ ହୁଏ। ଆପଣ ଯେଉଁମାନଙ୍କ ସହିତ ସବୁ ସାଙ୍ଗ ହେଉଛନ୍ତି, ସେଇଠୁ ଆପଣଙ୍କର ଖରାପ ଆସିଛି। ଆପଣ ଆଜି ଜାତିକୁ ନେଇକି କହିଲେ ବୋଲି କାନ୍ଦୁଛନ୍ତି ବୋଲି ନୁହଁ, ଆପଣ ଆଗରୁ ଏଇଭଳିଆ କାମ କରିଛନ୍ତି। ଯେଉଁ ସବୁ ଭଲ ଭଲ ସ୍ତ୍ରୀ ଲୋକମାନଙ୍କର, ଭଲ ଭଲ ଭଉଣୀମାନଙ୍କର, ଝିଅମାନଙ୍କର ସବୁ ଗୋଟେ କ'ଣ ଗୋଟେ ଗ୍ରୁପ୍ କରିନ, ଟାଇଗର, ଛେଳି, ଘୁଷୁରୀ, ବାଘ, ପଶୁ ପକ୍ଷୀର, ସେଇଥିରେ ଯେଉଁ ପକେଇକି ନିଜକୁ ନିଜେ ଗୋଟେ ଗୋଟେ ବଡ଼ ବଡ଼ ସବୁ ସେଲିବ୍ରିଟି ବୋଲି ଆପଣମାନେ ଭାବୁଛନ୍ତି କି ସେଭଳିଆ କାମ କରିକି ଆପଣ ତାଙ୍କର ଇଜ୍ଜତ ମତ ଖାଇଦେବେ ବୋଲି? ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ଭାଇ। ଯଦି କାହା ଫଟୋ ଭିଡ଼ିଓ ପକେଇକି କିଛି କହିକି ଯଦି ତା ଇଜ୍ଜତ ନେଇପାରିବେ, ତାହେଲେ ତ ଆପଣ ମହାନ। ଯିଏ ଖରାପ କାମ କରୁଛି ତାଙ୍କ ଭିଡ଼ିଓ ପକେଇକି ଆପଣ ତାକୁ ଶୋଧିପାରିବେ, ତାର ଇଜ୍ଜତ ମତ ଖାଇପାରିବେ, କାରଣ ତାର ମୂଳରୁ ଇଜ୍ଜତ ନଥାଏ। କିନ୍ତୁ ଆପଣମାନଙ୍କର ଯେଉଁ ଆଇଡ଼ି ଗୁଡ଼ାକ ସବୁ ଅଛି, ମୁଁ ତ ସମ୍ପୂର୍ଣ୍ଣ ଦେଖେନି ସେଗୁଡ଼ାକୁ। ଯେଉଁ ଦୁଇ ଚାରିଟା ମୋତେ ଯିଏ ସେୟାର କରନ୍ତି, ମାନେ ଡାଉନଲୋଡ଼୍ କରିକି, ତ ସେଗୁଡ଼ା ମୁଁ ସବୁ ଦେଖେ। ତ ଆପଣମାନଙ୍କର ଯେଉଁ ସବୁ କଥାବାର୍ତ୍ତା, ଯେଉଁ ବ୍ୟବହାର, ଆଉ ସେମାନେ ଯେଉଁ ସବୁ କାନ୍ଦିଛନ୍ତି, ଭଲ ଲୋକମାନେ, ଭଲ ଘରର ଝିଅମାନେ, ବୋହୂମାନେ, ସେମାନେ ଡରିକି ଭିଡ଼ିଓ କରୁନାହାନ୍ତି। ସେମାନଙ୍କର ଲୁହ କାନ୍ଦ ଆଜି ଆପଣଙ୍କୁ ରିଟର୍ଣ୍ଣ ହେଇକି ମିଳିଛି ଭାଇ। ଆଉ ଏଇଟା କାହିଁ ଭାବୁଛନ୍ତି ନିଜେ ଅର୍ଜିଛ ବୋଲି? ଯାହା କରିଛ ତାହା ପାଇଲ। ସଂସାରକୁ ଯାହା ଦେବ ସେୟା ତୁମେ ପାଇବ ଭାଇ। ତେଣୁକରି ଏମିତି କିଛି କାମ କର ଯେଉଁଟାକି ଆପଣ ହସିବେ, ଲୋକ ସମସ୍ତେ ଭଲ କହିବେ, ଆପଣ ବାପା ମା ହସିବେ। ଆପଣ ଭାବୁଛନ୍ତି ଏଇଭଳିଆ କାମ କରି ଆପଣ ଗୋଟେ ସେଲିବ୍ରିଟି ହେଇଯିବେ, ଆପଣଙ୍କ ସହିତ ରୋଡ଼ ସାଇଡ଼୍ରେ ଲୋକ ଦେଖିଲେ ଠିଆ ହେଇକି ଫଟୋ ଉଠାଇବେ, ବାହା ବାହା କରିବେ, ତାଳି ମାରିବେ? ନାଇଁ, ଠିଆ ଚକୁଡ଼ି ଦେବା ପାଇଁ ଗୋଡ଼େଇବେ। ତେଣୁକରି ଭାଇ, ଆପଣଙ୍କ ସହିତ ରାଗରୁଷା କିଛି ନାହିଁ, ଆମେ ରାଗିନୁ ଖାସ କରିକି। ବାକି ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ତ ଆପଣ କ୍ଷମା ମାଗିଲେ, ଭୁଲ ମାଗିଦେଲେ, ହୁଏତ ସେମାନଙ୍କ ମନରେ ଭଗବାନ କିଛି ସେମାନଙ୍କୁ ସଦ୍ବୁଦ୍ଧି ଦେବେ ଯେ ସେମାନେ ତୁମକୁ କ୍ଷମା କରିଦେବେ ବୋଲି ଆଶା। କାହିଁକିନା ମଣିଷ ମାତ୍ରକେ ଭୁଲ ହୁଏ, ମୁଁ ଆଗରୁ କହିଛି। ଆଉ ଭଗବାନ ହେଲେ ମଧ୍ୟ କହିଛନ୍ତି ଯେ ଗୋଟେ ମଣିଷ ଯଦି ଭୁଲ ମାଗୁଛି ତାକୁ କ୍ଷମା କରିଦେବାଟା ଠିକ୍। ତେଣୁକରି ଆପଣ ଯେଉଁ ସବୁ କାମ କରୁଛନ୍ତି ଯେଉଁ କୁସଙ୍ଗ ସହିତ, ଏବେ ଏଇଠି ଭୁଲ ମାଗିଦେଲ, କ୍ଷମା ମାଗିଦେଲ, ହେଇଗଲା ପରେ ତାପରେ ପୁଣି ବୁଲିଯିବ। କ'ଣ ହେବ ନା, ଏଇ ଯେଉଁ ଦଳ ସବୁ କରିନା, ସେ ଦଳରେ ପଶିଲା ପରେ ତୁମ ମୁଣ୍ଡଟାକୁ ସେମାନେ ଖାଇଦେବେ। ତୁମେ ପୁଣି ଥରେ ବୁଲି ବାଙ୍କିକି ପୁଣି ଭିଡ଼ିଓ ଗୋଟେ କରିକି, ଯେତିକି ସବୁ ଫେକ୍ ଆଇଡ଼ି ଅଛି ସବୁଥିରେ ତୁମ ଭଏସ୍ ହିଁ ଅଛି ଭାଇ। ତୁମେ ହିଁ ସେମାନଙ୍କୁ ସବୁ ଗାଳି କରୁଛ, ଶୋଧୁଛ, ତୁମେ କୁଆଡ଼େ ସେଇଠିର ଲିଡର ପୁଣି, ବୁଝିପାରିଲ ଭାଇ? ସେ ମୋବାଇଲ ଭିତରେ ଲିଡର ରୁହ, ସେ 5 ସେ 10,000 ଟଙ୍କାର ମୋବାଇଲରେ 10 ଟଙ୍କିଆ ଡାଟାରେ ତୁମେ ସେଇଥିରେ ଗୁଣ୍ଡା ହୁଅ, କିନ୍ତୁ କେବେ କାହାକୁ ସାମ୍ନାରେ ଆସିକି କୌଣସି ଜାତି ଗୋତ୍ର ମଣିଷକୁ ନେଇକି ଯେଉଁ କାହା ଚରିତ୍ର ସଂହାରୁଛ, ଏଗୁଡ଼ାକ ଭଲ କଥା ନୁହଁ। ଚରିତ୍ର ସଂହାରିବା ମଧ୍ୟ ବହୁତ ପ୍ରକାର ଅଛି। ଗୋଟେ ଭଲ ଝିଅର କି ଭଲ ବୋହୂର କି ଭଲ ସ୍ତ୍ରୀ ଲୋକର ଫଟୋ ପକେଇକି ତା ଚରିତ୍ର ସଂହାରନ୍ତିନି ଭାଇ। ସଂହାରିଲେ ବହୁତ ଅସୁବିଧା, ଆଉ ଉପରେ ନିୟମ କାନୁନ ଅଲଗା ଅଛି। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ଛାତି ପେଟ ଦେଖେଇକି ନଙ୍ଗଳା ମୁକୁଳା ହେଇକି ଡେଉଁଛି, ତାକୁ ଶୋଧିବ, ତୁମକୁ କେହି କିଛି କରିପାରିବେନି। କୌଣସି ଆଇନ କାନୁନ ନାହିଁ, କୌଣସି କିଛି ନାହିଁ। କାହିଁକିନା ଖରାପ ଲୋକକୁ ଅଲୱେଜ୍ ଖରାପ କୁହାଯାଇପାରିବ। ଅମିତାଭ ବଚ୍ଚନର, ହେମା ମାଳିନୀର, ରେଖାର, ଏମାନେ ସବୁ କେତେ ବଡ଼ ବଡ଼ ଲୋକ, କେତେ ଭଲ ଲୋକ। ଏମାନଙ୍କର ଫଟୋ ପକେଇ ତୁମେ ଆଙ୍କ ଚରିତ୍ରକୁ ଖରାପ କହିବ, ଲୋକ ଆକ୍ସେପ୍ଟ କରିବେ କେବେ? କେବେ କରିବେନି। ଆପଣ ଯଦି ସେ ଜାଗାରେ ମିଆଁ ଖଲିଫା, ସନି ଲିଓନର ଗୋଟେ ଭିଡ଼ିଓ ପକେଇକି ତାଙ୍କୁ ଶୋଧିବେ, ତାହେଲେ ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ। ତେଣୁକରି ଭାଇ, ପାର୍ଥକ୍ୟ ଅଲଗା ଅଲଗା ଅଛି। ଦୟା କରିକି ସେମିତି ଆଉ କୌଣସି ଜିନିଷ କ୍ରିଏଟ୍ କର ନାହିଁ କି କାହାକୁ ଖରାପ କୁହ ନାହିଁ ଭାଇ, ବୁଝିପାରିଲେ? ତାହେଲେ ଯାଇକି ଆପଣ ଖୁସିରେ ରୁହନ୍ତୁ। ଆପଣଙ୍କ ବାପା ମା ମଧ୍ୟ ଆମ ବାପା ମା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଭଉଣୀ, ଇଏ ସମସ୍ତେ ହେଉଛନ୍ତି ଆମରି ଘରର ହିଁ ପରିବାର ଲୋକ, ବୁଝିପାରିଲେ? ଆମେ ଯେମିତି ସମସ୍ତଙ୍କୁ ଭାଇ ଭଉଣୀ, ବାପା ମା ବୋଲି ଭାବୁଛୁ, ଆପଣ ମଧ୍ୟ ସେମିତି ଭାବନ୍ତୁ। ଆଉ ଯେଉଁ ଖରାପ ମନୋବୃତ୍ତି ରଖିକି ଯେଉଁ ଗୋଟେ ଗୋଟେ ଭିଡ଼ିଓ କରୁଛନ୍ତି ଭାଇ, ଯେଉଁ ଇନଷ୍ଟାଗ୍ରାମ ଗୋଟେ ଅଛି, ଏ ଦରିଦ୍ର ଆପ୍ ଗୋଟେ, ସେଇଥିରେ ଆସିକି ସବୁ ଯେଉଁ ଭିଲେନ୍ ହେଇନ ଭାଇ, ଦୟାକରି ତାକୁ ବନ୍ଦ କରିଦିଅନ୍ତୁ ଆଉ ସେ କୁସଙ୍ଗ ଦଳ ଛାଡ଼ନ୍ତୁ। ଆପଣ ଖୁସିରେ ରୁହନ୍ତୁ। କେଉଁଠି କାମ କରୁଛନ୍ତି, କେଉଁଠି ଚାକିରି କରୁଛନ୍ତି, ଆପଣଙ୍କ ଡିଟେଲ୍ସ ସବୁ ଆସିଲା। ଦୟାକରିକି ଆଉ ସେମିତି କରନ୍ତୁ ନାହିଁ। ମୁଁ ଚାହିଁଥିଲି କାଲି ମୁଁ ତୁମ ସହିତ କଥା ହେବି ବୋଲି ଭାଇ, କିନ୍ତୁ କ'ଣ ଟିକେ ମନ ଖରାପ ହେଲା, ମୁଁ ସେଥିପାଇଁ କଥା ହେଲିନି। ଠିକ୍ ଅଛି ଭାଇ, ରହିଲି ମୋ ଭାଇ, ଜୟ ଜଗନ୍ନାଥ। ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ଏମିତି ଭୁଲ ଆଉ କରନ୍ତୁ ନାହିଁ।